ରାସ୍ତାରେ ପଡ଼ିଥିଲା ହୀରା। ଯେମିତି ଏକଥା କାନରେ ପଡ଼ିଲା, ବାଟୋଇ ହୁଅନ୍ତୁ ବା ସ୍ଥାନୀୟ ବ୍ୟବସାୟୀ, ସମସ୍ତେ ଧାଇଁ ଆସିଲେ ଏହାକୁ ଗୋଟାଇବାକୁ। ଯିଏ ଯେମିତି ପାରିଲା ଗୋଟାଇ ଚାଲିଲା। ରାସ୍ତା ଉପରେ ଏତେ ଲୋକଙ୍କୁ ଏମିତି ତଳେ ବସି ଗୋଟାଉଥିବାର ଦେଖି ବାକି ଲୋକମାନେ ହଠାତ୍ ବୁଝିପାରୁନଥିଲେ ଯେ ଏଠାରେ କ'ଣ ଏମିତି ହେଉଛି। ତେବେ ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଗୁଜୁରାଟର ରାଜଧାନୀ ସୁରଟକୁ ଡାଇମଣ୍ଡ ଓ ଟେକ୍ସଟାଇଲ ସିଟି କୁହାଯାଏ। ହୀରାର ନଗରୀ ହେବା କାରଣରୁ ସହରର ମହିଧରାପୁର ଓ ବରାଛା ଇଲାକାରେ ପରିବା ମଣ୍ଡି ପରି ହୀରା ମଣ୍ଡି ମଧ୍ୟ ଲାଗେ। ରାସ୍ତା କଡ଼ରେ ଫୁଟପାଥରେ ହୀରା କିଣାବିକା ଲାଗେ। ବରାଛା ଅଞ୍ଚଳରେ ମିନି ବଜାର ଡାଇମଣ୍ଡ ମାର୍କେଟ କୁହାଯାଉଥିବା ଏହାର ରାସ୍ତାରେ ବିଛେଇ ହୋଇ ପଡ଼ିଥିଲା ହୀରାଖଣ୍ଡ। ହଠାତ୍ ମାର୍କେଟରେ ଏହା ବିଷୟରେ ପ୍ରଚାର ହୋଇଗଲା। ବାସ୍, କାମ ଛାଡ଼ି ସମସ୍ତେ ଦୌଡ଼ିଲେ ସେଇ ରାସ୍ତାକୁ ହୀରା ଗୋଟାଇବାକୁ। କିଏ ପିଲା, କିଏ ବୟସ୍କ, ମହିଳା, ସମସ୍ତେ ହୀରା ଗୋଟାଇବାରେ ବ୍ୟସ୍ତ ହୋଇଗଲେ। କିଛି ଲୋକ ଏହି ସମୟରେ ଭିଡିଓ ବନାଇବାରେ ବ୍ୟସ୍ତ ଥିଲେ। ତେବେ କାହାରି ହାତରେ ଡର୍ଜନେ ହୀରା ପଡ଼ିଲା ତ ଆଉ କାହା ହାତ ରହିଯାଇଥିଲା ଖାଲି। ଅନେକ ସମୟ ଯାଇ ସେହି ରାସ୍ତାରେ ଏପରି ଦୃଶ୍ୟ ଜାରି ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ସମୟ ପରିଶ୍ରମ କରିବା ପରେ ଯାହା ଜଣାପଡ଼ିଲା, ସେଥିରେ ହୀରା ଗୋଟାଉଥିବା ଲୋକଙ୍କର ହୋସ୍ ଉଡ଼ିଗଲା। ଏତେ ସମୟ ଧରି ଝାଳ ନାଳ ହୋଇ ଗୋଟାଉଥିବା ଏହି ହୀରାକୁ ଲୋକେ ନେଇ ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ସେସବୁ ନା ଖଣିରୁ ମିଳିଥିବା ହୀରା, ନା ଲ୍ୟାବରେ ପ୍ରସ୍ତୁତ ହୋଇଥିବା ହୀରା। ସେସବୁ ହେଉଛି ଆମେରିକାନ ହୀରା, ଯାହାର ମୂଲ୍ୟ କିଛି ଖାସ୍ ନୁହେଁ। ତେବେ ଦେଖିବାକୁ ମିଳିଥିଲା ଯେ ଏତେ କଷ୍ଟ କରି ଘଣ୍ଟା ଘଣ୍ଟା ଧରି ଗୋଟାଇଥିବା ଲୋକମାନେ ନିଜକୁ ଠକ ବୋଲି ଅନୁଭବ କରୁଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।